ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ରୋଷେଇ ଘରେ। ଏପଟେ ଅଲରେଡ଼ି ଭାତ ପଡ଼ିଯାଇଛି, ମାନେ ଚାଉଳ ପଡ଼ିଛି, ଭାତ ଚାଲିଛି। ଏପଟେ ଦେଖନ୍ତୁ, ଗ୍ରୀନ୍ ମଟର ଭାଜି ଆସିଲାଣି, ମାନେ ଟିକେ ଫ୍ରାଏ ହେଇଯାଇଛି। ଆଉ ଏଇଥିରେ ବର୍ତ୍ତମାନ ପକାଇଦେବା ଆଜିର ଭଜାଟା। ମୁଁ କରୁଛି ଟିକେ ଗାଜର ଆଉ ଟିକେ ଆଳୁ। ଏ ଉତୁରି ଆସିଲା। ହଁ, ଚୁଲି ଚାଲ, ଜାଳ ଅଛି। ଏପଟେ ଗ୍ରୀନ୍ ମଟର ସହିତ ଗାଜର ଆଳୁ ଆଜି ଟିକେ ଭଜା କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲୁଣ ପକାଇଦେବା, ଆଉ ୟାକୁ ଭଲ ଭାବେ ଟିକେ ଭଲ ଭାବେ ଗୋଳେଇଦେବା। ଅଳ୍ପ ସମୟ ଭିତରେ ହେଇଯିବ ଭଜା। କ'ଣ ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Bartia Family Vlogs। ତ ସାଙ୍ଗମାନେ, ଆପଣମାନେ ମୋ ଇଣ୍ଟ୍ରୋ ଶୁଣି ଶୁଣି ବିରକ୍ତ ହେଇଯାଉଥିବେ, ପ୍ରତି ବ୍ଲଗରେ ସେଇ ଗୋଟେ ଇଣ୍ଟ୍ରୋ ଇଣ୍ଟ୍ରୋ। ଆଉ ବର୍ତ୍ତମାନ ତ ଆଜି ମୁଁ ଭଜା ଫଜା କରିଦେଇଛି, ଆଉ ଗେଲି ଏପଟେ ମହାରାଣୀ ବସି ଯାଇଛନ୍ତି। କାଲି ଟିକେ ୟୁନିଫର୍ମ ଚେଞ୍ଜ, ସେଇ ଚେୟାରରେ ବସିଥିଲେ, ଆଜି ବି ସେଇ ଚେୟାରରେ ଦେଖ।
ମୋ ଜାଗାଟା ପୁରା ଏଇଟା।
ଏଇ ଜାଗାଟା ତମେ କିଣି ଦେଇଛ, ଆଉ ଖାଇବନି କି?
ଖାଇବା ଖାଇବା ପରେ।
ଖାଇବ। ଏପଟେ ଆମର ଚାଲିଛି ସ୍ମାର୍ଟ ୱାଚ୍, ଚାର୍ଜିଂରେ ବସିଛି। କ'ଣ ଆଉ କିଛି କହିବ? କ'ଣ, ମତେ ତ ନିଦ ଆସୁଛି।
ନା, ନିଦ ବଇଛି।
ପେସେଣ୍ଟ ଆଖି ଗୁଡ଼ା କେମିତି କେମିତି ଦେଖାଯାଉଛି ମ୍ୟାଡ଼ାମଙ୍କର।
ଥଣ୍ଡା ହେଇଛି ପରା।
ହଁ, ଏମିତିଆ କଥା। ତ ସାଙ୍ଗମାନେ, ଆହୁରି ଗୋଟେ କଥା, ଆଜି ଦିଟା ଖବର ଆସିଛି, ଦିଟା ଭଲ ଭଲ ନ୍ୟୁଜ୍ ଦିଟା ଆସିଛି। ତ ସାଙ୍ଗମାନେ,
କଣ?
ବର୍ତ୍ତମାନ ଆସିଛି ଗେଲିଙ୍କର ଯୋଉ ନ୍ୟୁ ATM ହେଇଥିଲା, ସରି, ନ୍ୟୁ ଆକାଉଣ୍ଟ, ସେ ଆକାଉଣ୍ଟର ବର୍ତ୍ତମାନ ଆସିଛି ଗେଲିଙ୍କର ନ୍ୟୁ ATM। Unboxing କଲ।
ଆଇଲା ନାଇଁ?
ହଁ, ସେ ATM ର ନିଜେ ତମେ ଆଉ ଥରେ ପାସୱାର୍ଡ ସବୁ କରାହବ। ଆଉ ଥରେ କେତେବେଳେ କରିବା, ତମେ ଓପନ୍ କରି ଦେଖିଦିଅ ତମ ATM କୁ।
କେତେବେଳେ ଦେଲେ? କେତେବେଳେ ଆସିଲା?
ବର୍ତ୍ତମାନ ତମ ଉପରେ ଥିଲ, ପୋଷ୍ଟରେ ଆସିଛି। ପ୍ରଥମ ଅନୁଭୂତି, ପ୍ରଥମ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ATM, ଯୋଉ ଖୁସି ନ କହିଲେ ସରେ। ତ ସାଙ୍ଗମାନେ, ମତେ ତ ଏତେ ଖୁସି ଲାଗୁଥିଲା।
ଏଇଟା ଖାତାଟା କି?
ହଁ, ସେ ଖାତା ନାହିଁ, ସେଇଟା ATM ର ଇନଷ୍ଟ୍ରକ୍ସନ, କେମିତି କଣ ୟୁଜ୍ କରିବ।
ହଁ, ସେଇଟା ଦେଖି ଦେଖି କରିବ।
ତ ସାଙ୍ଗମାନେ, ମୋର ଯେତେବେଳେ ଫାଷ୍ଟ ATM ଆସିଥିଲା, ମତେ ଏତେ ଖୁସି ଲାଗୁଥିଲା, ସେ ଯୋଉ ପ୍ଲାଷ୍ଟିକ କାର୍ଡ।
ମତେ ବଢିଆ ଖୁସି ଲାଗିଲାଣି ଆଉ।
ହେଲା, ମାନେ ଏତେ ଖୁସି ମୁଁ ଷ୍ଟେଟ୍
ଆଇ ଅଛି। ହଁ, ହେଲା, ମୁଁ
କଣ ଆଉ ତମ ନାଁ ତ ଆଇ, ଆଉ ଆଇ ନାହିଁ ତ ହେଲା। ସାଙ୍ଗମାନେ, ମତେ ମାନେ ମୋର ଗୋଟେ ୱିକନେସ୍ ଥିଲା, ଯେତେବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଗଲି, ମୋର ATM ଆସିଥିଲା, କଲେଜର ଫାଷ୍ଟ ଫାଷ୍ଟ କଲେଜରେ ଯେତେବେଳେ ପାଦ ଥାପୁଥିଲି, ହେଲା, ସେତେବେଳେ ଗୋଟେ ATM।
ମତେ ବଢିଆ
ତାପରେ ଆଉ ଥରେ ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ATM କରିଦେଇଥିଲି, ୟୁନିୟନରେ ଗୋଟେ ATM କରିଦେଇଥିଲି, ପୁଣି ଭଞ୍ଜନଗର କୌଣସି ଗୋଟେ କାମ ଯାଇଥିଲେ ବ୍ୟାଙ୍କ ଅଫ ବରୋଦାରେ ଗୋଟେ କରିଦେଇଥିଲି। ଚାରି ଚାରିଟା ATM ଧରିକି ଆସିଥିଲି। କିନ୍ତୁ ଯେତେବେଳେ ପଇସା କଟିଲା, ସେତେବେଳେ ATM ର ଚାର୍ଜେସ୍, ମେସେଜ ଚାର୍ଜେସ୍ ହେଲା, ଯୋଉ 500 କି 1000 ଟଙ୍କା ଲାଗେ ଦେଇକି ମୁଁ ଖାତା କରିଥିଲି, ସବୁ ଚାଞ୍ଚି ହେଇଗଲା। ଆଉ ବର୍ତ୍ତମାନ ସେସବୁ ଖାତା କ୍ୟାନସେଲ। ବର୍ତ୍ତମାନ ଦୁଇଟା ହିଁ ସମ୍ଭାଳ, କେତେ ସମ୍ଭାଳିବ? ସେମିତି ମ୍ୟାଡ଼ାମଙ୍କର ବର୍ତ୍ତମାନ ATM ଆସିଲା। ମ୍ୟାଡ଼ାମ କେତେ ଖୁସି?
ମୁଁ ବହୁତ ଖୁସି।
ହୁଁ?
ବଢିଆ ଖୁସି ଲାଗିଲା।
ଭଲ ଖୁସି।
ଖାତା ହେଇଗଲା, ATM ପଳେଇ ଆସିଲା, ବହୁତ ଖୁସି ଲାଗୁଛି।
ଖାଲି ଏବେ ପଇସା ଗଣିକି ଖଟାଖଟ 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 ଖାଲି ଖାତାରେ ଭରି କରାହବ ନାଇଁ, ତାପରେ ATM ରୁ ଉଠାହବ।
ପଇସା ଥିବାର ଅଛି।
ଆଉ ଯଦି ATM ରୁ ଉଠା ହେଇଯିବ, ସିଆଡ଼େ ପୁଣି ଖାତା ଖାଲି।
ATM ଥିଲେ ପଇସା ଥିବାର ଅଛି।
ଆଉ ଦିଅ, ATM ଟା ଦିଅ, 1000 ଟଙ୍କା ଦିଅ।
ଦିଅ। ମତେ 5000 ଦିଅ।
ମୁଁ ତମ ପଇସା ମାଗୁଛି, ଦଉନ।
ନଉନ, ମୋ ପାଖରେ ତ ଏବେ 6000 ହେଲାଣି।
ଇସ୍, ବୋପାଲୋ। ତ ସାଙ୍ଗମାନେ ନିଅ, ଗେଲିକି ଯିଏ କିଡନାପ କରିବା କଥା ନେଇଯାଅ, ଆମେ 6000 ଦେଲେ ଛାଡ଼ିବ।
6000 କିଏ କରିବ?
ତମକୁ କିଡନାପ।
ହଁ।
ହେଲା।
ଲୋକମାନେ ଆଗେ ତ କେତେ କେତେ ପଇସା ଥାଉଛି।
ଆଉ ଯିଏ ଆମର ଗରିବ ୟୁଟ୍ୟୁବରଟା ତ, ଆମର ଗରିବ ଲୋକ, ସେଥିପାଇଁ ସେ ଭିତରେ ଯିଏ 5-6 ହଜାର ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଗେଲି କିଡନାପ କରିପାର, ହେଲା।
ମୋ ପାଖରେ ଏତେ ଅଛି ଯେ ବହୁତ ଖୁସି ହେଇଯାଉଛି ମୁଁ।
ଆଉ ଯାହାର ବହୁତ ଥିବ, ଲକ୍ଷ ଲକ୍ଷ ଟଙ୍କା ଥିବ?
ଜାଣିଛ, ଶୁଣ, ମୁଁ କହୁ ତମକୁ କହୁଛି ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି କହୁଛି, ହେଲା।
ମୋ ପାଖରେ ଟିକେ ପଇସା ଥାଉ କି ବହୁତ ପଇସା ଥାଉ, ମୁଁ ସବୁଦିନ ହେଇକି ମୋ ପାଖରେ କେତେ ପଇସା ଅଛି।
ମାନେ ବୁଝିପାରିଲିନି ମୁଁ।
ମୁଁ କହିଲି ଟିକେ ଥାଉ କି ବେଶୀ ଥାଉ, ମୁଁ ଖାଲି ଖୁସି ହଉଛି ମୋ ପାଖରେ ପଇସା ଅଛି, ବହୁତ ପଇସା ଅଛି।
ଯାଅ।
ଏବେ ନାଇଁ କି ଗାଁରେ ବି ବହୁ ପଚାର, ପଇସା ଅଛି ମୋ ପାଖରେ, ବହୁତ ପଇସା ଅଛି ଏମିତି ଏକା।
ମାନେ ଭେନିଟି ଭିତରେ ଭର୍ତ୍ତି ହେଇକି ଅଛି ଆଁ?
ହଁ, ଅଛି ଆଜ୍ଞା।
ହଉ, କେତେବେଳେ ମୁଁ ନେଇଯିବି। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଗେଲି ବି ଜାଣିଛନ୍ତି, ଆପଣମାନଙ୍କୁ ଜଣେଇ ଦଉଛି ଆମର ସେଇଟା ମୁଁ ଲାଷ୍ଟ କହିବି। ମାନେ ଦେଖ ନାଇଁ ମ୍ୟାଡ଼ାମ?
ହଁ।
ହଁ, ତମ ଖୁସି ନାହିଁ? ଆଉ ଗୋଟେ ଯୋଉ ନ୍ୟୁଜଟା, ସେଇଟା ଖୁସି ନାହିଁ?
ହଁ, ସେଇଟା ତ ବହୁତ ଖୁସି। ସେଇଟା ହଉଛି ସମସ୍ତର କଣ କହିଲେ ଯେ ମାଇନସ୍।
ଦେଖ ସାଙ୍ଗମାନେ, ମାନେ ଆପଣ ଜୀବନରେ ଯେକୌଣସି ଜିନିଷ ଯଦି ମାଇନସ୍ ହବ ନା, ସେ କାମ କ୍ଷେତ୍ରରେ ନାଇଁ ନାଇଁ, ସେ ଯଦି ମାଇନସ୍ ହବ ନା, ସବୁ ମନ ଦୁଃଖର। ଆଉ ଏଇ କାମଟା କରୁଥିଲି ଆଉ ପଜିଟିଭ ନ ହେଇକି ତମର ନେଗେଟିଭ ହେଇଯିବ, ମାଇନସରେ ଯିବ କି କଣ ପଇସାଟା ରଖିଥିବେ ତାହିଁରୁ ମାଇନସ୍ ହବ, କେତେ ମନ ଦୁଃଖ ନୁହେଁ? ଯୋଉଟା ଚାହିଁଥିବେ ଯଦି ସେଇଟା ପ୍ଲସ୍ ହେଇଯାଉଥିବ, କେତେ ମନ ଖୁସି। ଆଉ ମାଇନସ୍ ହେଲା ମାନେ ତ ସବୁଥିରେ ମନ ଦୁଃଖ। କିନ୍ତୁ ଆମର ଗୋଟେ ମାଇନସ୍ ହେଇଛି, କିନ୍ତୁ ମନ ଭାରି ଖୁସି ଦୁଇ ଜଣ ହେଲା।
ମୁଁ ଜାଣିଛି କଣ ପାଇଁ।
ମାନେ ମାଇନସରେ କେହି ବି ଖୁସି ହୁଅନ୍ତିନି, କିନ୍ତୁ କିନ୍ତୁ ଆମେ ତ ଖୁସି ଅଛୁ।
ଆମେ ଖୁସି ମାତ୍ର। ମାଇନସ୍ ଅଛି।
କଣ ପାଇଁ ମାଇନସ୍ ଆଉ କଣ ଜାଣିଛନ୍ତି?
ସେଇଟା ହଉଛି ସେଇଟା ହଉଛି କରେଣ୍ଟ ବିଲ୍।
ସେଇଟା ଗେଲି କହିବେ।
ସାଙ୍ଗମାନେ, କରେଣ୍ଟ ବିଲ୍ ଆମର ଆସିଛି, ମାଇନସ୍ ରେ ଆସିଛି।
ମାନେ ବୁଝିପାରୁଛନ୍ତି ତ ସାଙ୍ଗମାନେ, ଲୋକମାନେ ଇଲେକ୍ଟ୍ରିକ ମାନେ ୟୁଜ କରୁଛନ୍ତି ହେଲା, କରେଣ୍ଟ ବାଉଛନ୍ତି, କିନ୍ତୁ ଆମର କଣ ଆସି ଜାଣିଛ? କରେଣ୍ଟ ବିଲ୍ ମାଇନସ୍, ମାନେ ଇଲେକ୍ଟ୍ରିକ ବାଲା ଆମକୁ ପଇସା ଦବ, ବୁଝିପାରୁଛନ୍ତି ତ?
ଆଉ
ଆମେ ତାର ବାକି ନୁହଁ।
ଆମେ ଏତେ ଧନୀ
ସିଏ ଆମର ଏତେ ବାକି, ମାନେ ଆମର ଧନୀ ଯେ ଇଲେକ୍ଟ୍ରିକ ବାଲା ପଇସା ଦିଆହେଇଛି, ଆଉ ଇଲେକ୍ଟ୍ରିକ ବାଲା ପାଖରେ, ସିଏ ଆମ ପାଖରେ ଋଣୀ ନାଇଁ।
ସାଙ୍ଗମାନେ, ଆମେ ଏତେ ଧନୀ ତ, ସେଥିପାଇଁ ଇଲେକ୍ଟ୍ରିକ ଆରଥର ବି ଲାଇଟ ବିଲ୍ ଆସିବ ବୋଲେ କରେଣ୍ଟ ବିଲ୍ ସିଏ ଦବ ପଇସା ନା।
ହଁ, ମାନେ ଏତେ ଏତେ ହେଲା
ଆମେ ଧନୀ ହେଲୁ ସାଙ୍ଗମାନେ, ଚୋରିବାକୁ ଆସ।
ଏଇ ରିସେଣ୍ଟଲି କରେଣ୍ଟ ବିଲ୍ ଭରାଯିବନି କି ଆର ମାସରେ ବି ଭରାଯିବନି, ମାନେ ବୁଝିପାରୁଛନ୍ତି ତ?
କିଏ ଶୁଣିଲେ ଟାଟା ଖାଇଯିବ ହେ।
ମୁଁ ଦେଖୁଛି କରେଣ୍ଟ ବିଲ୍ ହେଲା, ଖାଲି ମାନେ ପୁରା ତ ଡିଟେଲ୍ସ ସେଟା ଦେଖେଇବିନି ଆପଣମାନଙ୍କୁ, କିନ୍ତୁ ଆମର କେତେ ମାଇନସ୍ ଅଛି ମୁଁ ଦେଖଉଛି। ଦେଖ, ଏବେ ତ ରିସେଣ୍ଟଲି ଭରା ହବନି, ପୁଣି ଆହୁରି ମାଇନସ୍ ତା ପରେ। କୁଆଡ଼େ ଗଲା ମ୍ୟାଡାମ? ଏଇ ହେଇ ରହିଲା ସାଙ୍ଗମାନେ ଆମ କରେଣ୍ଟ ବିଲ୍। ଆଉ କରେଣ୍ଟ ବିଲ୍ର ମାଇନସ୍ ଏମାଉଣ୍ଟଟା ଖାଲି ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ। ମାଇନସ୍ ଏମାଉଣ୍ଟ ଆମର ରହିଲା ଏଇଠି ଦେଖନ୍ତୁ, ମାଇନସ୍ 188, ବୁଝିପାରୁଛନ୍ତି ତ?
କେମିତି ଅଛି ଦେଖିବା।
ହେଲା, ଆମର ମାଇନସ୍ ମାଇନସ୍ ଦେଖ, ଏଇଠି ମାଇନସ୍ 458 ଥିଲା, ଏବେ କେତେ କଟି ଆହୁରି ମାଇନସ୍ 188, ମାନେ ବୁଝିପାରୁଛନ୍ତି? ଆହୁରି 200 ଟଙ୍କା କଟିବା ପାଇଁ ହେଲେ ଆହୁରି ଗୋଟେ ମାସ ଲାଗିବ, 2 ମାସ।
କୋଉ ଲେଖା ହେଇଛି?
ତମେ ବୁଝିପାରିବନି, ସେ ତଳେ ଦେଖିନା କି ତ। ଏମିତି କଥା ସାଙ୍ଗମାନେ, ସତ କଥା କହିଲେ ମାଇନସ୍ ହେଲେ ଜୀବନରେ ସବୁଥିରେ ଯଦି ମାଇନସ୍ ହବ ମନ ଦୁଃଖ ହୁଏନି, କିନ୍ତୁ କରେଣ୍ଟ ବିଲ୍ ଯଦି ମାଇନସ୍ ରହିବ, କରେଣ୍ଟ ବିଲ୍ ଭରିବାକୁ ପଡିବନି, ତାହେଲେ କେତେ ଖୁସି।
ଏମିତି ଅପାର ଯଦି ହାତ ଗଲେ ବହୁତ ଖୁସି।
ହଁ, ନାନୀର ଟିକେ ବହୁତ ପଳେଇ ଆସିଛି ନା, ଆମ ମଝିଆ ଭଉଣୀର ବହୁତ କରେଣ୍ଟ ବିଲ୍ ଅଛି, ଆମର କିନ୍ତୁ ମାଇନସ୍। ଓହୋ, ତ ସାଙ୍ଗମାନେ, ଆମର କାହିଁକି କରେଣ୍ଟ ବିଲ୍ କମ୍ ଆସିଛି, ମାଇନସ୍ ଆସିଛି, ସେଇଟା ଗେଲି କହିବେ ହେଲା। ମାନେ ଏମିତି ନୁହଁ କି ଆମର ବହୁତ ପଇସା, ବୁଝିପାରିଲ ହେଲା, ଆଉ ଯୋଉଥିପାଇଁ ଆମର ମାଇନସ୍, ସେମିତି ନାହିଁ, କିନ୍ତୁ କାରଣଟା ସେଇଭଳିଆ, କିନ୍ତୁ ଗେଲି କହିବେ କାହିଁକି ଆମର ମାଇନସ୍ ଅଛି କହିଲ?
ଗେଲୁ ଦିଥର ଭରି ଦେଇଛନ୍ତି ତ ଗୋଟେ ଲାଇଟ ବିଲ୍, ସେଥିପାଇଁ ଆମର ମାଇନସ୍।
ଦିଥର। ଯେହେତୁ ସାଙ୍ଗମାନେ ସିଏ ଅନଲାଇନ ଗୋଟେ ଥର ଦେଖଉଥିଲା କରିଦେଲେ, ଆଉ ଥରେ ଭରିଲେ, ସେଇ ଗୋଟେ ଥିଲା ଡବଲ ହେଇଯାଇଥିଲା। ତାପରେ ପୁଣି ଆମେ ଯୋଉ ମାନେ ହାଉସ୍ ଲକ୍ରେ ଥିଲା, ଗେଲିଙ୍କ ଗାଁକୁ ଯୋଉ ଦୁଇଥର ଖଣ୍ଡେ ଯାଇଥିଲୁ, ସେଇ ସମୟରେ କରେଣ୍ଟ ବିଲ୍ ଆସିଛି। ଆଉ ହାଉସ୍ ଲକ୍ ପୂର୍ବରୁ ଯେତେ ଅଧିକ ଆସିଥିଲା, ଲକ୍ରେ ବି ସେଇ ସେମ୍ ପକେଇ ଦେଇଛି, ଆଉ ଯୋଉଟାକି ଆମର ଅଧିକ ଅଧିକ ଭରା ହେଇଯାଇଥିଲା, ଆଉ ଯୋଉଥିପାଇଁ ବର୍ତ୍ତମାନ ସମୟରେ ସେସବୁ ମାଇନସ୍ ଆସିଛି ହେଲା, ବୁଝିଲେ ନାଇଁ ନାଇଁ ମ୍ୟାଡ଼ାମ? ଆଉ ଭାବୁଥିବ ଆଗରେ କ'ଣ ମାଇନସ୍ ଆସିଛି ରେ, କିଏ ଗୋଟେ କମ୍ପ୍ଲେନ୍ କରିବ।
ମୁଁ କେବେ ଜାଣିନି ଆଜ୍ଞା, ଫାର୍ଷ୍ଟ ଟାଇମ୍।
ମାଇନସ୍ ଆସିଛି, ATM ବି ଫାର୍ଷ୍ଟ ଟାଇମ୍। ଆଉ ସାଙ୍ଗମାନେ, କାହାର ମାନେ ଏକ୍ସପିରିଏନ୍ସ ଗୁଡ଼ାକ ସବୁ କମେଣ୍ଟ କରିବେ, କିଏ କେମିତି ଫାଷ୍ଟ ATM ଯେତେବେଳେ ଧରିଲେ ଆଉ କେମିତି କ'ଣ ଆପଣଙ୍କୁ ଫିଲ୍ ହେଲା। ହେଲା, ଗେଲି ତ ବହୁତ ଖୁସି ଲାଗିଲା। ଆହୁରି ଗୋଟେ କଥା ସାଙ୍ଗମାନେ, ଗେଲି ATM use କରି ଜାଣିନାହାନ୍ତି, ଆଉ ଯେତେବେଳେ ATMଟା ଚାଲୁ କରିବୁ ଗେଲି ଯିବେ ଆଉ ଶିଖିବେ ATM ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ATM transaction, ATM withdraw, totally ATM ର ୟୁଜେସ୍ ଗେଲି ଶିଖିବେ ନା କ'ଣ କହୁଛ ମ୍ୟାଡ଼ାମ?
ହଁ।
ସବୁ ବାହାଘର ପରେ ଆଗ ସବୁ ଶିଖୁଛନ୍ତି, ଆଗରୁ ଗାଁରେ କିଛି ଶିଖିଲେ ନା, ରୋଷେଇ ତ ଶିଖିନ, ଆଉ ATM କ'ଣ ଚଲେଇବା ଶିଖିବ?
ତମେ ତ ରୋଷେଇ ଶିଖିନା।
ଆଉ ଏବେ 2 ଦିନ ହେଲା ତମେ ମହାରାଣୀ ଆରାମସେ ବସୁଛ, ମୁଁ ଖାଇବାକୁ ଦଉଛି, କିନ୍ତୁ ଭଲ ଲାଗୁଛି ନା?
ଆଜି ତ ମୁଁ କଲି।
ଭଲ ଲାଗୁଛି ନା?
କାଶ ମୋ ଭାଗ୍ୟରେ ଥାନ୍ତା, ମୁଁ ବସିକି ରହନ୍ତି, ମୋତେ କିଏ ଖାଇବାକୁ ଦଅନ୍ତା।
ନା, ମୁଁ ତ ଡେଲି ଦଉଛି।
ତ ସାଙ୍ଗମାନେ, ଚାଲ ଆଜିର ଖିଟପିଟକୁ ଏଇଠି ରଖୁଛି, କାହିଁକି ନା ମୁଁ ଯିବାର ଅଛି ଟିକେ
ବ୍ରହ୍ମପୁର।
ବ୍ରହ୍ମପୁର ହେଲା। ତ ମୁଁ ଆସିଲା ବେଳକୁ ରାତି 11ଟା କି 12ଟା କି 1 2ଟା ହବ। ସେଥିପାଇଁ ଆଜିର ଏଇ ବ୍ଲଗକୁ ଏଇଠି ରଖୁଛି। ଆଶା କରୁଛି କେମିତି କ'ଣ ଲାଗିବ ଜାଣିନି, ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିଦେବେ, ନିଜ ପରିବାର ସହିତ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲ, ମ୍ୟାଡ଼ାମ ଫୋନରେ ବ୍ୟସ୍ତ, ଆଉ ଆମ ଏଇଠି ରଖିବା। କ'ଣ ଟିକେ କହିଦିଅ, ତାପରେ ପରେ ଫୋନରେ କଥା ହବ।
ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ହଉ।
Bye bye.
ତମ ଫୋନର ନମ୍ବରଟା ଇଆଡ଼େ ଦଉଛି, ଯିଏ ଯଦି କଲ୍ କଲା ତମ ମା ମାଡ଼ ଖାଇବ ହେଲା। ହଉ।
ହଁ।
ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।